ପିଲାମାନେ, ମୁଁ ତୁମକୁ ଆଜି ପଢ଼ିବି ବାକ୍ୟର ଲକ୍ଷଣ, ପ୍ରକାର ଓ ରୂପାନ୍ତର। ଆଗେ ପଢ଼େଇବି ବାକ୍ୟ କାହାକୁ କୁହାଯାଏ। ବାକ୍ୟ କାହାକୁ କୁହାଯାଏ ବୁଝି ସାରିଲା ପରେ ଆମେ ବିଶୁଦ୍ଧ ବାକ୍ୟ ଓ ଶୁଦ୍ଧ ବାକ୍ୟକୁ ଚିହ୍ନିବା କିପରି ତାକୁ ପଢ଼ିବା। ବିଶୁଦ୍ଧ ବାକ୍ୟରେ ତିନି ଗୋଟି ଲକ୍ଷଣ ଥାଏ, ବିଶେଷ କରି ତାକୁ ପଢ଼ିବା। ଆଗେ ଆମେ ବୁଝିବା ବାକ୍ୟ କାହାକୁ କୁହାଯାଏ। ବାକ୍ୟ କାହାକୁ କୁହାଯାଏ? କେତେ ଗୁଡ଼ିଏ ଅର୍ଥବାଚୀ ଶବ୍ଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। କେତେ ଗୁଡ଼ିଏ ଅର୍ଥବାଚୀ ଶବ୍ଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ତୁମେ ତାକୁ ବୁଝିପାରିବ। ମୁଁ କାଲି କଟକ ଯିବି, ଏହା ଏକ ବାକ୍ୟ। ଏହାର ପ୍ରତ୍ୟେକ ପଦର ପରପଦ ସହ ସମ୍ପର୍କ ରହିଛି। ଏହା ସମ୍ପୂର୍ଣ୍ଣ ହୋଇଅଛି। ମୁଁ କାଲି କଟକ ଯିବି, ଏଇଟା ଗୋଟିଏ ବାକ୍ୟ। କାହିଁକି ନା ପ୍ରତ୍ୟେକ ପଦ ପରପଦ ସହ ବା ପଦ ସହ ଗୋଟେ ସମ୍ପର୍କରେ ବନ୍ଧା ଏବଂ ଅର୍ଥ ପ୍ରକାଶ ହେଉଛି। ତେଣୁ ଏହା ଗୋଟିଏ ବାକ୍ୟ। ତେଣୁ ମୋର ସଂଜ୍ଞା ଥିଲା, କେତେ ଗୁଡ଼ିଏ ଅର୍ଥବାଚୀ ଶବ୍ଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ବିଶୁଦ୍ଧ ବାକ୍ୟର ତିନି ଗୋଟି ଲକ୍ଷଣ ରହିଛି। ବିଶୁଦ୍ଧ ବାକ୍ୟର ତିନି ଗୋଟି ଲକ୍ଷଣ ରହିଛି, ଯଥା ଯୋଗ୍ୟତା, ଆକାଂକ୍ଷା ଓ ଆସକ୍ତି। ଯୋଗ୍ୟତା, ଆକାଂକ୍ଷା ଓ ଆସକ୍ତି। ଆମେ ପଢ଼ିବା ଯୋଗ୍ୟତା। ବାକ୍ୟ ମଧ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ବନ୍ଧ ଥାଏ। ଏ ସମ୍ବନ୍ଧ ପରସ୍ପର ବିରୋଧୀ ହେଲେ ଅର୍ଥ ପ୍ରତୀତରେ ବାଧା ସୃଷ୍ଟି ହୁଏ। ତେଣୁ ବାକ୍ୟ ମଧ୍ୟରେ ପଦମାନଙ୍କର ପରସ୍ପର ବିରୋଧୀ ନ ହେବା ବାକ୍ୟର ଏକ ପ୍ରମୁଖ ଲକ୍ଷଣ। ଏହି ଲକ୍ଷଣକୁ ଯୋଗ୍ୟତା କୁହନ୍ତି। ଯୋଗ୍ୟତା ନଥିଲେ ବାକ୍ୟ ହୁଏ ନାହିଁ। ତେଣୁ ଆମେ ଆଜି ପଢ଼ିଲେ ବାକ୍ୟ ଗଠନ କରିବାକୁ ହେଲେ ଯୋଗ୍ୟତା ରହିବା ଦରକାର। ଅର୍ଥାତ୍ ଯେଉଁ ପଦମାନଙ୍କୁ ନେଇ ବାକ୍ୟଟି ତିଆରି ହୁଏ, ସେଇ ପଦମାନଙ୍କର ଯୋଗ୍ୟତା ରହିବା ଦରକାର। କେଉଁ ପଦ କାହା ପାଖରେ ବସିବା ଯୋଗ୍ୟ ତାକୁ ଜାଣିବା ଦରକାର। ତେବେ ଯାଇ ସେଇ ପଦମାନଙ୍କୁ ନେଇ ତିଆରି କଲେ ବାକ୍ୟଟି ହୋଇପାରିବ। ତେଣୁ ଏ ସମ୍ବନ୍ଧରେ ପରସ୍ପର ବିରୋଧୀ ହେଲେ ଅର୍ଥ ପ୍ରତୀତରେ ବାଧା ସୃଷ୍ଟି ହୁଏ। ତେଣୁ ଏହି ବାକ୍ୟ ମଧ୍ୟରେ ପଦମାନଙ୍କର ପରସ୍ପର ବିରୋଧୀ ନହେବା ବାକ୍ୟର ଏକ ପ୍ରମୁଖ ଲକ୍ଷଣ। ଫର୍ ଏକ୍ଜାମ୍ପଲ୍, ରାମ ନିଆଁ ଖାଉଅଛି। ରାମ ଗୋଟେ ପଦ, ନିଆଁ ଗୋଟେ ପଦ, ଖାଉଅଛି ଗୋଟେ ପଦ। ଏଇ ପଦମାନଙ୍କ ମଧ୍ୟରେ ସମ୍ପର୍କ ତିଆରି ହୋଇପାରୁନାହିଁ। ରାମ କଦାପି ନିଆଁ ଖାଇପାରିବ ନାହିଁ। ତେଣୁ ପଦ ଅନ୍ୟ ପଦ ସହ ସମ୍ପର୍କ ରଖିବା ଯୋଗ୍ୟ। ଯଦି ସମ୍ପର୍କ ରଖିବାର ଯୋଗ୍ୟତା ହରାଉଛି, ତେବେ ବାକ୍ୟ ତିଆରି ହୋଇପାରିବ ନାହିଁ। ଯଦି ବାକ୍ୟଟି କ'ଣ ପାଇଁ ତିଆରି ହୋଇପାରୁନାହିଁ ନା ବାକ୍ୟର ଯୋଗ୍ୟତା ଅଭାବ ରହିଛି। ଗୋଟିଏ ପଦ ଅନ୍ୟ ପଦ ପାଖରେ ବସିବାର ଯୋଗ୍ୟତା ରହିବା ଦରକାର। ରାମ କଦାପି ନିଆଁ ଖାଇପାରିବ ନାହିଁ। ତ ରାମ ନିଆଁ ଖାଉଅଛି କହିବା ଭୁଲ ହେବ। କାହିଁକି? ବାକ୍ୟ ତିଆରି ହୋଇପାରିବ ନାହିଁ। କାହିଁକି ନା ଏଥିରେ ଯୋଗ୍ୟତାର ଅଭାବ ରହିଛି। ଏ ପଦ ଗୁଡ଼ିକ ପରସ୍ପର ବିରୋଧୀ ଭଳିଆ ଆମକୁ ଲାଗୁଛି। ରାମ କଦାପି ନିଆଁ ଖାଇପାରିବ ନାହିଁ। ଗଛଟି ଖୁବ୍ ଜୋରରେ ଧାଉଁଅଛି। ଗଛଟି ଖୁବ୍ ଜୋରରେ ଧାଉଁଅଛି, ଏଇଟା ଗୋଟେ ବାକ୍ୟ ହୋଇପାରିବ ନାହିଁ। କ'ଣ ପାଇଁ ହୋଇପାରିବ ନାହିଁ? ଯେହେତୁ ଏ ବାକ୍ୟରେ ଥିବା ପଦମାନଙ୍କର ଯୋଗ୍ୟତା ରହିନାହିଁ କିମ୍ବା ପଦଗୁଡ଼ିକ ଯୋଗ୍ୟତା ଅନୁସାରେ ବସି ନାହାନ୍ତି। ଗଛ କଦାପି ଧାଇଁପାରିବ ନାହିଁ। ତେଣୁ ଏଠାରେ ରାମ ନିଆଁ ଖାଇବା ଯେପରି ସମ୍ଭବ ନୁହେଁ, ସେପରି ଗଛଟି ଦୌଡ଼ିବା ଅସମ୍ଭବ ବ୍ୟାପାର। ଏଠାରେ ଯୋଗ୍ୟତା ଅଭାବରୁ ଏହା ବାକ୍ୟ ପଦବାଚ୍ୟ ନୁହେଁ। କିନ୍ତୁ ବେଳେବେଳେ ଦୈବୀ ଶକ୍ତିର ସୂଚନା ଦେବା ପାଇଁ ଅସମ୍ଭବ ବିଷୟ ସମ୍ଭାବନା କରି ଯୋଗ୍ୟତା ବିହୀନ ବାକ୍ୟ ଗଠିତ ହୋଇପାରେ। ଫର୍ ଏକ୍ଜାମ୍ପଲ୍ ଆମେ ନେଇପାରିବା, ଭଗବାନଙ୍କ କୃପା ହେଲେ ପଙ୍ଗୁ ମଧ୍ୟ ଗିରି ଲଙ୍ଘନ କରିପାରେ। ତ ମନରେ ପ୍ରଶ୍ନ ଉଠୁଥିବ, ସାର୍ ଆପଣ ତ କହିଲେ ଯେ ଯୋଗ୍ୟତା ନଥିଲେ ବାକ୍ୟ ତିଆରି ହୋଇପାରିବ ନାହିଁ କି ବାକ୍ୟଟିକୁ ଆମେ ବାକ୍ୟ ବୋଲି କହିପାରିବା ନାହିଁ। ଭଗବାନଙ୍କ କୃପା ହେଲେ ପଙ୍ଗୁ ମଧ୍ୟ ଗିରି ଲଙ୍ଘନ କରିପାରେ। ପଙ୍ଗୁ କେମିତି ଏଠାରେ ଗିରି ଲଙ୍ଘନ କରିବ? ପଙ୍ଗୁ ତ ଗିରି ଲଙ୍ଘନ କରିପାରିବ ନାହିଁ। ଅର୍ଥାତ୍ ଏଠାରେ ଦୈବୀ ଶକ୍ତିର ସୂଚନା ଦେଇଥିବା ଯୋଗୁଁ ଭଗବାନଙ୍କ କୃପା ହେଲେ ପଙ୍ଗୁ ମଧ୍ୟ ଗିରି ଲଙ୍ଘନ କରିପାରେ, ଏ ବାକ୍ୟର ଯୋଗ୍ୟତା ନଥିଲେ ମଧ୍ୟ ଦୈବୀ ଶକ୍ତି ସୂଚନା କରିବା ପାଇଁ ଏପରି ବାକ୍ୟ ମଧ୍ୟ ଗଢ଼ାଯାଇପାରେ। ଆକାଂକ୍ଷା। ବାକ୍ୟ ମଧ୍ୟରେ ଗୋଟିଏ ପଦ ଯଦି ଅନ୍ୟ ପଦର ଅପେକ୍ଷା ରଖେ, ତାହାକୁ ଆକାଂକ୍ଷା କୁହାଯାଏ। ବାକ୍ୟ ମଧ୍ୟରେ ଏହିପରି ଆକାଂକ୍ଷା ରହିଲେ ତାହା ବାକ୍ୟ ପଦବାଚ୍ୟ ହୋଇପାରେ ନା। ପିଲାମାନେ ବୁଝିପାରୁଥିବ, ବାକ୍ୟଟିକୁ ଆମେ ଅଧା ଖଣ୍ଡିଆ କରି ରଖିଦେବା। ଏପରି ଅଧା ଖଣ୍ଡିଆ ବାକ୍ୟ ତିଆରି ହେଲେ ବାକ୍ୟର ଭାବ ପ୍ରକାଶିତ ହୋଇପାରେ ନାହିଁ, ଯାହାଫଳରେ ବାକ୍ୟରେ ଆକାଂକ୍ଷା ଦୋଷ ଲାଗେ। ତେଣୁ ଆମେ ବାକ୍ୟଟିକୁ ବାକ୍ୟ ରୂପେ ପଦବାଚ୍ୟ କରିପାରିବା ନାହିଁ। ଉଦାହରଣ ସ୍ୱରୂପ, ପିଲାଟି ପରୀକ୍ଷାରେ, ଘରଟି ବାତ୍ୟାରେ। ଏହି ଉଦାହରଣ ଦ୍ୱୟରେ ପିଲାଟି ପରୀକ୍ଷାରେ, ଘରଟି ବାତ୍ୟାରେ, ଏହି ଉଦାହରଣ ଦ୍ୱୟରେ ଅର୍ଥବୋଧ ପାଇଁ ଆଉ କିଛି ରହିଯାଇଛି, ଯାହାର ନାମ ଆକାଂକ୍ଷା। ଏଗୁଡ଼ିକ ଅସମ୍ପୂର୍ଣ୍ଣ ଓ ଆକାଂକ୍ଷା ରହିଯାଉଥିବା ହେତୁ ବାକ୍ୟ ହେଉନାହିଁ। ଏହା ଯେତେବେଳେ ପୂର୍ଣ୍ଣ ହେବ, ସେତେବେଳେ ବାକ୍ୟ ଭାବରେ ପରିଗଣିତ ହେବ। ପିଲାଟି ପରୀକ୍ଷାରେ କୃତକାର୍ଯ୍ୟ ହେଲା, ଇଏ ଗୋଟିଏ ବାକ୍ୟ ତିଆରି ହେଲା। କିନ୍ତୁ ପିଲାଟି ପରୀକ୍ଷାରେ କହିଲେ ଏଇଟା ବାକ୍ୟ ହୋଇପାରିବ ନାହିଁ। କାହିଁକି? ପିଲାଟି ପରୀକ୍ଷାରେ କ'ଣ କଲା ତାହା ଆମକୁ ଜଣା ନାହିଁ ବା ଅର୍ଥ ପ୍ରକାଶିତ ହେଉନାହିଁ। ପିଲାଟି ପରୀକ୍ଷାରେ ଏ ଯେଉଁ ଦୁଇଟି ପଦ ଆଉ କିଛି ପଦମାନଙ୍କୁ ଅପେକ୍ଷା କରୁଛି, ଯାହାଫଳରେ ବାକ୍ୟଟି ପୂର୍ଣ୍ଣ ହେବ। ତେଣୁ ମୁଁ କହିଲି ଯେ ଅର୍ଥବୋଧ ପାଇଁ ଆଉ କିଛି ରହିଯାଉଛି। ବାକ୍ୟର ଅର୍ଥବୋଧ ପାଇଁ ଯାହା କିଛି ରହିଯାଏ, ତାହା ହେଉଛି ଆକାଂକ୍ଷା। ଆସକ୍ତି। ବାକ୍ୟ ମଧ୍ୟରେ ପଦଗୁଡ଼ିକ ଏପରି କ୍ରମରେ ସଜ୍ଜିତ ହୋଇଥାନ୍ତି ଯେ ଗୋଟିଏ ପଦ ଶ୍ରବଣ କରିବା ପରେ ତା ପରବର୍ତ୍ତୀ ପଦ ଶ୍ରବଣ କଲେ ଜ୍ଞାନର ଧାରା ଅବିଚ୍ଛିନ୍ନ ରହେ। ତେଣୁ ବାକ୍ୟ ମଧ୍ୟରେ ଯେଉଁ ଶବ୍ଦ ପରେ ଯେଉଁ ଶବ୍ଦ ବସାଇବା ଆବଶ୍ୟକ, ଏହି ପଦ୍ଧତିକୁ ଆସକ୍ତି କହନ୍ତି। ଆସକ୍ତି ଅଭାବରେ ବାକ୍ୟ ହୋଇପାରେ ନା। ପିଲାମାନେ, ବାକ୍ୟ ମଧ୍ୟରେ ପଦଗୁଡ଼ିକ ଏପରି କ୍ରମରେ ସଜ୍ଜିତ ହୋଇଥାନ୍ତି ଯେ ଗୋଟିଏ ପଦ ଶ୍ରବଣ କରିବା ପରେ ତା ପରବର୍ତ୍ତୀ ପଦ ଶ୍ରବଣ କଲେ ଜ୍ଞାନଧାରା ଅବିଚ୍ଛିନ୍ନ ରହେ। ତେଣୁ ବାକ୍ୟ ମଧ୍ୟରେ ଯେଉଁ ଶବ୍ଦ ପରେ ଯେଉଁ ଶବ୍ଦ ବସାଇବା ଆବଶ୍ୟକ, ଏହି ପଦ୍ଧତିକୁ ଆସକ୍ତି କହନ୍ତି। ଆସକ୍ତି ଅଭାବରେ ବାକ୍ୟ ହୋଇପାରେ ନାହିଁ ବା ତାକୁ ଆମେ କହିପାରିବା ପଦବିନ୍ୟାସ। ପଦବିନ୍ୟାସକୁ ମଧ୍ୟ ଆମେ ଆସକ୍ତି ରୂପେ କହିପାରିବା। ଆମେ ଯେତେବେଳେ କଥା କହୁ, ପଦମାନଙ୍କ ମଧ୍ୟରେ କ୍ରମିକତା ରକ୍ଷା କରୁ, ଯେଉଁ କ୍ରମିକତା ଆମକୁ ସାହାଯ୍ୟ କରେ ବାକ୍ୟର ଭାବାର୍ଥକୁ ବୁଝିବା ପାଇଁ। ଫର୍ ଏକ୍ଜାମ୍ପଲ୍, ପଢ଼ାଏ କଲେଜ ମୁଁ ପ୍ରତିଦିନ ପାଠ ଯାଇ, ପ୍ରହରୀ ହିମାଳୟ ପରି ଭାରତବର୍ଷର କାମ କରେ। ଉପରୋକ୍ତ ଦୁଇ ଗୋଟି ବାକ୍ୟରେ ପଦଗୁଡ଼ିକର କ୍ରମିକତା ରକ୍ଷା କରିନଥିବା ହେତୁ ଏହା ଶୁଣିବା ବେଳେ ଜ୍ଞାନର ଧାରା ବିଚ୍ଛିନ୍ନ ହେଉଛି। ତେଣୁ ଜ୍ଞାନଧାରାକୁ ଅବିଚ୍ଛିନ୍ନ କରିବା ପାଇଁ ଆମେ ପଦଗୁଡ଼ିକର କ୍ରମିକତା ରକ୍ଷା କରିଥାଉ।
ତେଣୁ ଏଠାରେ ଆସତ୍ତି ରକ୍ଷା କରାଯାଇ ନଥିବାରୁ ଏହା ବାକ୍ୟ ନୁହେଁ। କିନ୍ତୁ ଏହି ବାକ୍ୟ ଦୁଇଟିକୁ ଉପଯୁକ୍ତ ଭାବରେ ସଜାଇ ଦେଲେ ତାହା ହୁଏ, ମୁଁ ପ୍ରତିଦିନ କଲେଜ ଯାଇ ପାଠ ପଢ଼ାଏ, ହିମାଳୟ ଭାରତବର୍ଷର ପ୍ରହରୀ ପରି କାମ କରେ। ଏହି ପ୍ରକାର ଶବ୍ଦ ବସାଣ ବା ଆସତ୍ତି ଥିବା ହେତୁ ଏହା ବାକ୍ୟରେ ରୂପାନ୍ତରିତ ହୋଇଅଛି। ତେଣୁ ବାକ୍ୟର ଲକ୍ଷଣ ଦୃଷ୍ଟିରୁ ଯୋଗ୍ୟତା, ଆକାଂକ୍ଷା ଓ ଆସତ୍ତି ବିଚାର କରିବା ଏକାନ୍ତ ବିଧେୟ। ଆଶା କରୁଛି ପିଲାମାନେ ବୁଝିପାରିଥିବ ଆସତ୍ତି କାହାକୁ କୁହାଯାଏ। ସଂକ୍ଷେପରେ କହିଲେ ଯେ ଜ୍ଞାନର ଧାରାକୁ ଅବିଚ୍ଛିନ୍ନ କରିବା ପାଇଁ ପଦମାନଙ୍କୁ ଯେଉଁ କ୍ରମିକତାକୁ ଅବଲମ୍ବନ କରି ବସାଯାଏ, ତାହାକୁ ଆସତ୍ତି କୁହାଯାଏ ବା ପଦମାନଙ୍କର କ୍ରମିକତାକୁ ଲକ୍ଷ୍ୟ କରି ବାକ୍ୟ ତିଆରି କରିବାକୁ ହେଉଛି ଆସତ୍ତି କୁହାଯାଇପାରେ ବା ପଦବିନ୍ୟାସକୁ ମଧ୍ୟ ଆସତ୍ତି କୁହାଯାଇପାରେ। କାରଣ ଏହି ପଦବିନ୍ୟାସ ହିଁ ଆମକୁ ସାହାଯ୍ୟ କରେ ଜ୍ଞାନର ଧାରାକୁ ଅବିଚ୍ଛିନ୍ନ କରିବା ପାଇଁ। ଯଦି ପଦମାନଙ୍କ ମଧ୍ୟରେ ଆସତ୍ତି ବା କ୍ରମିକତା ରକ୍ଷା ନ କରାଯାଏ, ତେବେ ଜ୍ଞାନର ଧାରା ବିଚ୍ଛିନ୍ନ ହେବ, ଆମେ ବୁଝିପାରିବୁ ନାହିଁ ବାକ୍ୟର ଅର୍ଥ କ'ଣ।